ଯେଉଁମାନେ ବିଜେପି କଟାକ୍ଷ କରୁଥିଲେ ଯେ ବିଜେପି ପ୍ରାର୍ଥୀ ଘୋଷଣା କରିପାରୁନାହିଁ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇ ଗୋଟେ ଦୃଢ଼ ଆନ୍ସର ଯେ ବିଜେପି ଆଜି 147ରୁ 121ଟି ବିଧାନସଭା ପ୍ରାର୍ଥୀ ଘୋଷଣା କରିସାରିଲାଣି, ଯେଉଁଟାକି ଅନ୍ୟ ଦୁଇଟି ଦଳ ବର୍ତ୍ତମାନ ସୁଦ୍ଧା କରିପାରିନାହାନ୍ତି, ଏବଂ 21ରୁ 15 ଲୋକସଭା ଘୋଷଣା କରିସାରିଲାଣି। ଇଏ ହେଉଛି ବିଜେପିର ସାଙ୍ଗଠନିକ ଦକ୍ଷତା, ନେତୃତ୍ୱର ଦୂରଦୃଷ୍ଟିପୂର୍ଣ୍ଣ ନିଷ୍ପତ୍ତି। ତେଣୁ ବିଜେପି ନିଶ୍ଚିତ ଭାବରେ 2019 ନିର୍ବାଚନ ଯେଉଁ ପରିବର୍ତ୍ତନ ହେବା ବହୁଛି ମୋଦିଙ୍କ ନେତୃତ୍ୱରେ ନିଶ୍ଚିତ ସଫଳତା ଲାଭ କରିବ ଓଡ଼ିଶାରେ।
ଦେଖିବା, ଟିକେଟ୍ ଯେଉଁମାନଙ୍କ ନ ପାଇଛନ୍ତି, ଗତକାଲି ଅମିୟ ଦାସଙ୍କ ସମର୍ଥକମାନେ ଆନ୍ଦୋଳନ କରୁଥିଲେ ଆସି ପାର୍ଟି ଅଫିସ ଆଗରେ, ଅନ୍ୟାନ୍ୟ ଜାଗାରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଲାଣି।
ନାଇଁ, ଦଳରେ ଆଜି ଓଡ଼ିଶାରେ 35 ଲକ୍ଷରୁ ଉର୍ଦ୍ଧ୍ୱ ସଦସ୍ୟ ଅଛନ୍ତି, ତ 147 ମାତ୍ର ବିଧାନସଭା ପ୍ରାର୍ଥୀ ପାଇବେ ଏବଂ ଦଳ ନିଶ୍ଚିତ ଭାବରେ ନିଷ୍ପତ୍ତି ସମସ୍ତ ବିଷୟକୁ ନେଇ ନିଷ୍ପତ୍ତି ନେଇଛି ଏବଂ ଯେଉଁମାନଙ୍କର କିଛି ଅସୁବିଧା ସେମାନଙ୍କ କଥା ମଧ୍ୟ ଦଳ ବିଚାର କରିବ ବୋଲି ନିଷ୍ପତ୍ତି ନେଇଛି।